କାଲି ଆଉ ଭବିଷ୍ୟତର ନାଗରିକ, ଏକଥା ଆମେ ସମସ୍ତେ ଜାଣିଥାନ୍ତି। ସମସ୍ତେ ତ ଜାଣିଥାନ୍ତି ଯେ ଶିକ୍ଷା ହିଁ ଆମକୁ ଆଗକୁ ନେଇଯାଇଥାଏ ଆଉ ଶିକ୍ଷା ଦ୍ୱାରା ହିଁ ଆମେ ପ୍ରତ୍ୟେକ ଜିନିଷକୁ ବୁଝିପାରିଥାନ୍ତି, ଜାଣିପାରିଥାନ୍ତି। କିନ୍ତୁ ସମୟ ଆସିଛି ଶିକ୍ଷା, ଏଇ ଶିକ୍ଷାକୁ ନେଇକି ଆଜି କ'ଣ ଆମର ସରକାର କ'ଣ ଚିନ୍ତା କରିଛନ୍ତି କି ଆମ ଗାର୍ଡିଆନ୍ସ ମାନେ କ'ଣ ଚିନ୍ତା କରିଛନ୍ତି କି କୌଣସି ଟିଚର କ'ଣ ଚିନ୍ତା କରିଛନ୍ତି? ତ ନିଶ୍ଚିତ ଏ ଭିଡ଼ିଓ ସମସ୍ତଙ୍କୁ କିଛି ମାତ୍ରାରେ ହେଲ୍ପ କରିପାରିବ। କିଛି ଜାଣିବା, କିଛି ଜ୍ଞାନ ତ ସମସ୍ତଙ୍କୁ କିଛି ନା କିଛି ଜ୍ଞାନ ମିଳିଯିବ। ତେଣୁ ସେଥିପାଇଁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଘଣ୍ଟିକୁ ହଲେଇକି ରଖିଥିବେ, ପରବର୍ତ୍ତୀ ଭିଡ଼ିଓ ଯେମିତି ନୋଟିଫିକେସନ୍ ଯାଇପାରିବ। ତ ମୁଖ୍ୟତଃ ଆମେ ଚିନ୍ତା କରିଥାନ୍ତି, ଭାବିଥାନ୍ତି ସବୁବେଳେ କି ମୋ ପିଲାର ଆଜି ପାଠ ପଢ଼ୁନି କାହିଁକି, ମୋ ପିଲା ଆଜି 2 ବର୍ଷ ହେଲାଣି ସ୍କୁଲ ପର୍ଯ୍ୟନ୍ତ ସ୍କୁଲ ଯାଇପାରୁନି। ସେମିତିରେ ଯଦି ଦେଖିବା ଅଷ୍ଟମ, ନବମ, ଦଶମ ଏଇ ପିଲାମାନଙ୍କୁ କିମ୍ବା ତାଠୁ ଉପରକୁ ପିଲାମାନେ ତ କିଛି କିଛି ସମୟ ପାଇଁ ତ ସ୍କୁଲକୁ ଯାଇଥାନ୍ତି, କିନ୍ତୁ ତାଠୁ କମ୍ ଅର୍ଥାତ୍ କ୍ଲାସ୍ 1 ଠାରୁ ଆମେ ସପ୍ତମ ପର୍ଯ୍ୟନ୍ତ ପିଲାମାନଙ୍କୁ ଯଦି ନେବା ତ ସେମାନେ ଆଜି ପର୍ଯ୍ୟନ୍ତ ସ୍କୁଲ ଦେଖିନାହାନ୍ତି। ଖୁସିର ସମୟ ଆସିଥିଲା। ମୁଁ ଭାବିଥିଲି ବି କି ଏମିତି ପୂର୍ବରୁ ବି ତ ୟା ଉପରେ ଭିଡ଼ିଓ ମୁଁ ବନେଇଛି, ତ ଯାଇକିରି ଯେଉଁମାନେ ଦେଖିନାହାନ୍ତି ଦେଖି ନେଇଯିବେ। ତ ବିଶେଷତଃ ମୁଁ ଭାବିଥିଲି କି ଆସନ୍ତା 14 ତାରିଖ, ଅର୍ଥାତ୍ ଏଇ ମାସ 14 ତାରିଖ, ଫେବୃଆରୀ 14ରେ ସ୍କୁଲ ଖୋଲିବାର ଡେଫିନେଟଲି ସମ୍ଭାବନା। କିନ୍ତୁ ତ କ'ଣ ହେଇଛି ଏଠି? ସ୍କୁଲ ତ ଖୋଲିବାର ସମ୍ଭାବନା ଆମେ କହିଦେଲେ କି ସ୍କୁଲ ଖୋଲିବ, ସ୍କୁଲ ଖୋଲିବ, ଯାହା ହଉ, କାହିଁକି ନା ଇଲେକ୍ସନ ଆସୁଛି, ଇଲେକ୍ସନ ପୂର୍ବରୁ ନିଶ୍ଚିତ ସରକାର ଯେହେତୁ ଇଲେକ୍ସନ କରୁଛନ୍ତି ଆଉ କିଛି ନା କିଛି ବାହାନା କରିକି ସ୍କୁଲ ଖୋଲିଦେବେ। ବା ସ୍କୁଲ ଖୋଲିଗଲା ପରେ ଆମେ ଏଇ ଜିନିଷକୁ ବୁଝିପାରିନଥାନ୍ତେ। ଦେଖିଛୁ ଯେ ଏବେ କରୋନା କମ୍ ଅଛି, ସରକାର କହୁଛନ୍ତି କି କରୋନାର କୋଭିଡର କେସ୍ ଆଉ ବାହାରୁନି। କେବେ ଚିନ୍ତା କରିଛନ୍ତି ଟେଷ୍ଟ ହେଉଛି? କେବେ ଚିନ୍ତା ବି କରିଛନ୍ତି କି ଟେଷ୍ଟ ହେଉଛି ନା ନାହିଁ? ଟେଷ୍ଟ ହଉନି। ଯଦି ଟେଷ୍ଟ ହବନି ତ କରୋନା ବାହାରିବ କୋଉଠୁ, କି ଓମିକ୍ରନ୍ ବାହାରିବ କୋଉଠୁ, କେସ୍ ବାହାରିବ କୋଉଠୁ? ତ କିନ୍ତୁ ଏଇଥିପାଇଁ ସରକାର ଆମ ଏଇଥିପାଇଁ ଟେଷ୍ଟ କରୁନାହାନ୍ତି କି ଯଦି ଟେଷ୍ଟ କରାଯାଏ ତ ନିଶ୍ଚିତ ବାହାରିବ, ଆଉ ଯଦି ବାହାରେ ତେବେ ଇଲେକ୍ସନ ହେଇପାରିବ ନାହିଁ। ଇଲେକ୍ସନ ଯଦି ନହେଲା ପୁଣି ସିଲେକ୍ସନ କେମିତି ହେବେ? ତ ଏଇ କଥାକୁ ନେଇକରି କ'ଣ ହେଉଛି ନା ସ୍କୁଲ ଖୋଲି ଦିଆଗଲା ବା ସ୍କୁଲର ସମସ୍ତ ସ୍କୁଲ ଖୋଲାଯାଉ, ଆଉ ଏବେ ପରିସ୍ଥିତି ସମ୍ଭାଳ, ଯୋଉ ପରିସ୍ଥିତି ନିୟନ୍ତ୍ରଣରେ ରହିଯାଇଛି, ଆଉ ତେଣୁ ସେଥିପାଇଁ ସମସ୍ତ ସ୍କୁଲ କଲେଜ ଖୋଲାଯିବ। ଠିକ ଅଛି, ସ୍କୁଲ କଲେଜ ଖୋଲାଗଲା, ସ୍କୁଲ ଖୋଲିଲା, କଲେଜ ବି ଖୋଲିଲା। ତ କିନ୍ତୁ ସେଇ ପିଲାମାନେ, ଯୋଉ ପିଲା ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ ଗୋଟେ ଗୋଟେ କ୍ଲାସ ଡେଇଁ ଡେଇଁ ଯାଉଛି, ସେ ପିଲା ଆଜି ପର୍ଯ୍ୟନ୍ତ ଯେମିତିକୁ ସେମିତି। ଯୋଉ ସ୍କୁଲରେ ସେ ଆଡମିସନ କରିଛି ସେ ସ୍କୁଲର ନାଁ ମଧ୍ୟ ସେ ଜାଣିନି, କୋଉ ସ୍କୁଲରେ ମୁଁ ପାଠ ପଢୁଛି ସେ କଥା ମଧ୍ୟ ଜାଣିନି, ସେ ସ୍କୁଲ କେମିତି ହେଇଥିବ ସେ କଥା ମଧ୍ୟ ଦେଖିନାହାନ୍ତି ସେ ପିଲାମାନେ, କି ସେ ଟିଚର ମାନେ କୋଉ ଭଳିଆ ହେଇଥିବେ, ତାଙ୍କ ଟିଚର ମାନଙ୍କ ନାଁ କ'ଣ, ଏସବୁ ବିଷୟରେ ସେମାନେ ଅଜ୍ଞାତ, ଆଦୌ ଜାଣିନାହାନ୍ତି। ତ ଏହାର ଭୁଲ କାହାର? ତ ସରକାରର ନା ବାପା ମାର ନା ଟିଚର? କ'ଣ ଟିଚର ପିଲାମାନଙ୍କ ପାଖକୁ ଯିବେ? ସମ୍ଭବ ନୁହଁ। କ'ଣ ଅନଲାଇନ୍ କ୍ଲାସ୍ କରିବେ? ସମ୍ଭବ ନୁହଁ। ସବୁ କ୍ଷେତ୍ରରେ ଅନଲାଇନ୍ କ୍ଲାସ୍ ସମ୍ଭବ ନୁହଁ। ତ ମୁଁ ବି ଅନେକ ଥର ଅନଲାଇନ୍ କ୍ଲାସ୍ କରିଛି ଆଉ ଅନଲାଇନ୍ କ୍ଲାସ୍କୁ ବି ଅଫ୍ କରିଛି। ଅନଲାଇନ୍ କ୍ଲାସ୍ ଆରମ୍ଭ କରିଛି, ଅନଲାଇନ୍ କ୍ଲାସ୍କୁ ଅଫ୍ କରିଛି, କାହିଁକିନା ସମ୍ଭବ ନୁହଁ ଏ କ୍ଷେତ୍ରରେ ସବୁ ଅଞ୍ଚଳର ପିଲାମାନଙ୍କ ସବୁ କ୍ଷେତ୍ରରେ। କେବଳ ସହରାଞ୍ଚଳର ପିଲାମାନଙ୍କ ପାଖରେ ସବୁ ସୁବିଧା ଅଛି, କିନ୍ତୁ ଗ୍ରାମାଞ୍ଚଳରେ ନା ନେଟୱାର୍କ ଥିବ, ଲାଇନ୍ ନଥିବ, ଲାଇନ୍ ଥିଲାବେଳେ ନେଟୱାର୍କ ନଥିବ, କେତେବେଳେ ଟଙ୍କା ପଇସାର ଅଭାବ ଥିବ, ମୋବାଇଲର ନେଟ୍ ବାଲାନ୍ସ ନଥିବ, ଏସବୁ ପ୍ରୋବ୍ଲେମ୍। କ'ଣ ସେମାନେ ପାଠ ପଢ଼ିପାରୁଥିବେ? କେଉଁ ଅଞ୍ଚଳର ରୁରାଲ ଏରିଆର ଯେଉଁମାନଙ୍କର ପାଖରେ କି ଇଣ୍ଟରନେଟ୍ ନାହିଁ, ଟାୱାର, କଥା ହେବା ପାଇଁ ଫୋନରେ ଟାୱାର ନାହିଁ, ଇଣ୍ଟରନେଟ୍ ତ ଦୂରର କଥା, ତ ସେ ଜାଗାରେ ଏଇସବୁ ଜିନିଷ ନୁହଁ। ତେଣୁ ସେଥିପାଇଁ ସେ ପିଲାମାନେ କେଉଁ ପରିସ୍ଥିତିରେ ସେମାନେ କେଉଁ ଭଳି ଭାବରେ ପାଠ ପଢ଼ିବେ? ଆଉ ତାପରେ ଛୋଟ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ କରିବା ସମ୍ଭବ ନୁହଁ। ମୁଁ କହିବି କି ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଦାୟୀ ଏଇଟା ପାଠ ପଢ଼ିବା ପାଇଁ। ପୁଣି କହିବି କି ନା, ସରକାରକୁ ସମ୍ପୂର୍ଣ୍ଣ ତ ଦାୟୀ କରାଯାଇପାରିବନି, ବାପା ମାଙ୍କର ବି କିଛି ଦାୟୀ। କୋଉ ବାପା ମା ସ୍ୱର ଉଠେଇଛନ୍ତି ନା? ଆଜି ମୁଁ ପାଠ ପଢୁଥିବା ଅନେକ ଗୁଡ଼ିଏ ପିଲା ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ଅଷ୍ଟମ, ନବମ, ଦଶମର ପିଲା କ୍ଲାସରେ ଅଛନ୍ତି 90 ପ୍ଲସ୍, ଗୋଟେ କ୍ଲାସରେ 80ରୁ 90 ଜଣ ଲେଖା ପିଲା ରହୁଛନ୍ତି, କିନ୍ତୁ ଆସୁଛନ୍ତି 32 ଜଣ, 35 ଜଣ, 40 ଜଣ। ଏଥିପାଇଁ ଭୁଲ କାହାର? ଟିଚର ତ ଚେଷ୍ଟା କରୁଛନ୍ତି ପିଲା କେମିତି ଆସିବେ। ସ୍କୁଲ ତ ଖୋଲିଲା, କିନ୍ତୁ ଏଠି ଭୁଲ କାହାର ରହିଲା? ସରକାର ତ ଦେଲେ ପରମିସନ କି ସ୍କୁଲ ଖୋଲାଯାଉ, ଅଷ୍ଟମ, ନବମ, ଦଶମ, ଛୋଟ ପିଲାଙ୍କ କଥା ବି ମୁଁ କହୁନି, ଅଷ୍ଟମ, ନବମ, ଦଶମ ପିଲା ସ୍କୁଲ ଖୋଲିଗଲା। ତ ବଡ଼ ପିଲାମାନେ ଯୋଉ ଆସୁଛନ୍ତି ପିଲାମାନେ ତ ସେ ସ୍କୁଲ ସରକାରଙ୍କର ନିୟମରେ ଆସିଲେ, କିନ୍ତୁ ଅନ୍ୟ ଯୋଉ ପିଲାମାନେ ଆସୁନାହାନ୍ତି କାହିଁକି? ସେଠି କ'ଣ ସରକାର ଡାକିଯିବେ? ବାପା ମାଙ୍କର ଭୁଲ ସେ ଜାଗାରେ। ଯଦି 32 ଜଣ, 80 ଜଣ ପିଲାରୁ 40 ଜଣ ପିଲା ଆସିଲେ, ଆଉ 40 ଜଣ, 50% ଆସୁଛନ୍ତି, ଆଉ 50% ନାହିଁ, ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ବାପା ମା। ବାପା ମା ବି ଏତେ ଯୋଉ ଏଇ 2 ବର୍ଷ।
ଯେମିତି 14 ତାରିଖ ଆସିଥିଲା ଡେଟ୍ କି 14 ତାରିଖରେ ସ୍କୁଲ ଖୋଲାଯିବ, ପ୍ରତ୍ୟେକ ସ୍କୁଲ ନିୟନ୍ତ୍ରଣ ଆସିଯାଇଛି କରୋନା ଉପରେ, ତେଣୁ ସ୍କୁଲ ଖୋଲୁ। କିନ୍ତୁ ଏବେ ପୁଣି ଆସିଲା ବାହାରି କ'ଣ ଗାଇଡ଼ଲାଇନ୍ ନା ଯୋଉ ସରି 28 ତାରିଖରୁ ସ୍କୁଲ ଖୋଲାଯିବ। କ'ଣ ଲାଗୁଛି, ଯଦି କୌଣସି ଗାର୍ଡ଼ିଆନ କି ଟିଚର ଦେଖୁଛି, କ'ଣ ଲାଗୁଛି ଆପଣମାନଙ୍କୁ କି ନେକ୍ସଟ ତାରିଖରେ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଗୋଟେ ଫିଲ୍ମ ଦେଖିଥିବେ ନା, ତ ତାରିଖ ପରେ ତାରିଖ, କେବେ ବି ସ୍କୁଲ ଖୋଲିବନି ପୁଣି ସେଇ ନେକ୍ସଟ ତାରିଖରେ। କାହିଁକି ନା ନେକ୍ସଟ ତାରିଖ ଆସିଲା ବେଳେ ପୁଣି ନିୟନ୍ତ୍ରଣ ମଧ୍ୟରେ ଆଉ ସେ ରହିନଥିବ ପୁଣି, କାହିଁକି ନା ଇଲେକ୍ସନ ସରିଯାଇଥିବ। ଇଲେକ୍ସନ ସରିଗଲା ପରେ ଆଉ ଆମକୁ କେହି ପଚାରିବେନି। ଆମର ଡିମାଣ୍ଡ ଇଲେକ୍ସନ ପୂର୍ବରୁ ଯଦି ରହିଥାନ୍ତା କି ସବୁ ସ୍କୁଲକୁ ଖୋଲୁ, ତାପରେ ଆମେ ଭୋଟ ଦେବୁ। ଯେମିତି ଟିଚର ମାନଙ୍କର ଡିମାଣ୍ଡ ରହୁଛି କିଛି କି ଆମେ ପୋଲିଂକୁ ଯିବୁ କି ଏଇଠିକି ଯିବୁ, ସେଥିପାଇଁ କିଛି କିଛି ନା ଏଇ ଜିନିଷ ହେବା ଦରକାର, ସେଇ ଜିନିଷ ହେବା ଦରକାର ତା ପୂର୍ବରୁ। ତ ମେଟ୍ରିକ ଟିଚର ମାନେ ଯେତେବେଳେ ଖାତା ଦେଖିବା ପାଇଁ ଯାଇଥାନ୍ତି, ତା ପୂର୍ବରୁ କଲମ ବନ୍ଦ କରିଦେଇଥାନ୍ତି, ଷ୍ଟ୍ରାଇକ୍ ଦେଖିଥିବେ। ତ ସେଇଥିପାଇଁ ସେଇ ସମୟରେ ହିଁ ତାଙ୍କ କଥା ଶୁଣାଯାଇଥାଏ, ଆଉ ତା ପୂର୍ବରୁ ନୁହଁ। ତେଣୁ ସେଥିପାଇଁ ଆମକୁ ସମୟ ଅନୁସାରେ କାମ କରିବା ଦରକାର। ମୁଁ କହିବି ଏଠି କହିବାନି ଯେ କେବଳ ଜଣଙ୍କର ଦୋଷ, ତ ମୁଁ କହିବି ସମସ୍ତଙ୍କର ଦୋଷ। କିଛି ସ୍କୁଲର ଟିଚର ବି ଦୋଷ, ଯେଉଁମାନେ ଯେଉଁ ସ୍କୁଲର ଟିଚର ମାନଙ୍କର ବି କିଛି ପ୍ରୋବ୍ଲେମ ରହୁଛି, ଯେଉଁଥିପାଇଁ କି ସେମାନେ ପିଲାମାନଙ୍କ ସହିତ ନିଜ ଯେଉଁ ଜ୍ଞାନକୁ ସେୟାର କରିପାରୁନାହାନ୍ତି କିମ୍ବା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି କିମ୍ବା ଅଫଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ସେ ଜାଗାରେ ଟିଚରଙ୍କର ବି କିଛି ପରିମାଣରେ ଭୁଲ ରହିଥାଏ। ତ କରିବା ପାଇଁ ଯଦି ଚେଷ୍ଟା କରାଯାଏ, ନିଶ୍ଚିନ୍ତ ହେବ। ତ ନେକ୍ସଟ ରହୁଛି ଗାର୍ଡ଼ିଆନ କଥା ତ କହିଦେଲି, ପିଲା 50% ଘରେ ସ୍କୁଲକୁ ଆସୁଛନ୍ତି ଆଉ 50% ନାହିଁ, ତ ସେଥିପାଇଁ ତ ଗାର୍ଡ଼ିଆନର ଦାୟୀ। ତ ଯେହେତୁ ଆମର ତୃତୀୟରେ ଆମର ସରକାର ତ ପ୍ରଥମ ଦାୟୀ, ପ୍ରଥମ ସରକାର ହେଉଛି ସରକାର ଦାୟୀ। ଆଉ ସରକାରଙ୍କର ନିୟମ ପାଇଁ ହିଁ ଆଜି ଗୋଟେ ପିଲା ନିଜ ସ୍କୁଲ ନାଁ ମଧ୍ୟ ଜାଣିପାରୁନି। ଗୋଟେ ପିଲା ନିଜ ସ୍କୁଲ କୋଉଠି ଅଛି, କୋଉ ଗାଁରେ ଅଛି, ମୋ ସ୍କୁଲର ଘର କୋଉ ଭଳିଆ ହେଇଥିବ, ସେ କଥା ମଧ୍ୟ ଜାଣିପାରୁନି। କିନ୍ତୁ ତୃତୀୟ ପାଠ ପଢ଼ିଲାଣି, ବୁଝିପାରୁଛନ୍ତି? 3 ବର୍ଷ ୟା ଭିତରେ କେତେବେଳେ କେତେବେଳେ ବି ପଳେଇ ଯାଉଛି, ତ ଆମେ ଜାଣିପାରୁଛନ୍ତି। ଏମିତିକି ମୋ ସ୍କୁଲର ପିଲାମାନଙ୍କୁ ବି ନାଁ ଭୁଲି ଯାଉଛି, କାହିଁକିନା ପିଲାମାନଙ୍କ ଦେଖିବା ଦ୍ୱାରା 80, ଗୋଟେ କ୍ଲାସରେ 70 ଜଣ 80 ଜଣ ଲେଖା ଯଦି ପିଲା ରହିବେ, ତ ସେମାନଙ୍କୁ ଜାଣିବା ପାଇଁ ବି ଆମର ସେମାନଙ୍କ ସହିତ କଥାବାର୍ତ୍ତା ଦରକାର। କିନ୍ତୁ ପିଲାମାନଙ୍କୁ ଦେଖିଲେ ବି ଚିହ୍ନି ହେବନି, ଏମିତି ପରିସ୍ଥିତି ଆସୁଛି ଭାରି। ତ I Hope ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଲାଗୁଛି କି ଏ ଭିଡ଼ିଓରେ କିଛି ପଏଣ୍ଟ ଗୁଡ଼ିକ ଅଛି ଯେଉଁଟାକି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ, କିଛି ଜାଣିପାରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ କୌଣସି ବି ପ୍ରକାର କୌଣସି ବି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ, କୌଣସି ବି ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ନିଜ ରାୟ ୟା ଉପରେ କ'ଣ ଅଛି, ଏଥିପାଇଁ କ'ଣ ମୋର ଯଦି କିଛି ବି ଭୁଲ ଥାଏ, ହୁଏତ ମୁଁ କିଛି ବି କହିଛି ଯେଉଁଟାକି ଅନ୍ୟମାନେ ପସନ୍ଦ କରୁନଥିବେ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କ'ଣ କରାଯାଇପାରିବ ୟା ପାଇଁ, ଯଦି କୌଣସି ବଡ଼ ଲୋକ ଦେଖୁଛନ୍ତି, ତ ସମ୍ମାନ ମୁଁ କହୁଛି କି ୟା ପାଇଁ କ'ଣ କରାଯାଇପାରିବ, ତ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ ବି କରିଥିବେ କ'ଣ ଭିଡ଼ିଓ ଦେଖିବା ଲାଗି ଯଦି ଚାହୁଁଛନ୍ତି, ସେଥିପାଇଁ ବି କମେଣ୍ଟ।